ଦାବି ଆମର ଦାବି।
ସପ୍ତମ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
30 ବର୍ଷ ନିଗମରେ କାର୍ଯ୍ୟ କଲା ପରେ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
30 ବର୍ଷ ନିଗମରେ କାର୍ଯ୍ୟ କଲା ପରେ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସପ୍ତମ ବେତନ ଆମର ଦାବି।
ଆମର ଦାବି।
କୁମାର ଜେନା। ଆମେ ଗୋଟେ ଧାରଣାରେ ବସିଲୁଣି 8 ଦିନ ହେବ। କେଉଁ ମ୍ୟାନେଜମେଣ୍ଟ ଆମ ପାଖକୁ ଆସୁନି। ଆମକୁ ଓଲଟି ମାନେ ବାହାର ପିଲାଙ୍କୁ ଆଣି କାମ କରାଉଛି, ମାନେ ଜିଏଫ୍ଟି ପିଲାଙ୍କୁ ଟାଙ୍କି, ମାଛ, ଜାହାଳ ସବୁ ଜିନିଷ କରାଉଛି। ଆମେ ଏଇଠି 8 ଦିନ ହେଲା ବସିଲୁଣି, ଆମ କଥା ଶୁଣୁନି। ତିନିଟା ଦାବିରେ ଆମେ ଏଇଠି ବସିଛୁ। ଗୋଟେ ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ 3 ମାସ ଦରମା ଆମର ମିଳୁଥିଲା। ସବୁ ଲୋକ ମାନେ ରିଟାୟାରମେଣ୍ଟ ଯାଉଥିଲେ କମ୍ ପଇସା ପାଇକିରି। ପି ଡିପାର୍ଟମେଣ୍ଟ ଗୋଟେ ଅର୍ଡ଼ର କରିଥିଲା। ଇଏ ଜିଏମ୍ ଆସିଲା ବେଳକୁ ଜେନେରାଲ ମ୍ୟାନେଜର ସେଇଟା ବନ୍ଦ କରିଦେଇଛି। ଆମେ ତାଙ୍କୁ ପଚାରିଲା ବେଳକୁ, ସୁବ୍ରତ କୁମାର ଦାସ ତାଙ୍କ ନାଁ, ତାଙ୍କୁ ପଚାରିଲା ବେଳକୁ କହୁଛେ 10 ଯେଉଁ ରିଟାୟାରମେଣ୍ଟ ଲୋକ ଯିବ, ଆମେ କମ୍ ପଇସା ପାଉଛୁ, ଯେଉଁ ରିଟାୟାରମେଣ୍ଟ ଲୋକ ଯିବ ସେ 10,000 ଟଙ୍କା ଦେଲେ ମୁଁ ଯାଇ 3 ମାସ ସେଇଟା କରିବି। ଆମେ ସାର୍ ଏତିକି ପଇସା ପାଉଛୁ, ଆମେ ତାକୁ କେଉଁଠୁ 10,000 ଟଙ୍କା ଆଣିକି ଦେବୁ? ସେ ଆମର ସେ ଜିଏମ୍କୁ ଏଇଠୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଇଏ ଜେନେରାଲ ମ୍ୟାନେଜରକୁ ଏଇଠୁ ହଟାଯାଉ। ତାଙ୍କ ବିଭାଗ ସଚିବ, ସେକ୍ରେଟାରୀ ସମସ୍ତଙ୍କୁ ଚିଠି କରୁଛୁ, ତାଙ୍କ ଘର ଯାଇକି ଭେଟୁଛୁ, ସମସ୍ତେ ଡାକିକିରି କରୁଛୁ। ଏଇ ମ୍ୟାନେଜମେଣ୍ଟ, ଏଇ ଗୋଟେ ଜିଏମ୍ ଏତେ ଗୋଟେ ଛୋଟ ନଜରରେ ଆମକୁ ଦେଖୁଛି, ମାନେ ସେ ବାଜି ମାନେ କହିବା ପାଟିରେ ଆସୁଛି। ଏତେ ଖରାପ ଜିଏମ୍, ତାଙ୍କ ଆଉ କହିବା ପାଇଁ ଭଲ ଲାଗୁନି।
ନଗର ଓପିଡିସିର କର୍ମଚାରୀ, ଏନ୍ଏମ୍ଆର୍ କର୍ମଚାରୀ। ଆଜି 32 ବର୍ଷ ହେଲା କାମ କରୁଛୁ ଏନ୍ଏମ୍ଆର୍ ଭାବରେ। ସ୍ୱଳ୍ପ ଦରମାରେ ଆମେ ପରିବାର ଚଳାଉଛୁ ବହୁତ କଷ୍ଟରେ, କିନ୍ତୁ ଆମର ରେଗୁଲାର ହେଇପାରୁନି। ସେଇ ଦାବି ନେଇକରି ଆମେ ଏଠି ବସିଛୁ। ଆମର ତିନିଟି ଦାବି ଅଛି। ସପ୍ତମ ବେତନରେ ରେଗୁଲାର କରାଯାଉ, ଆଉ ଯେଉଁ ରିଟାୟାରମେଣ୍ଟ ପରେ 3 ମାସର ଦରମା ସେଇଟା ଦିଆଯାଉ ବୋଲି ଆମେ ଦାବି କରି ବସିଛୁ। ଆଜି 21 ତାରିଖଠୁ ବସିଲୁଣୁ, କିନ୍ତୁ କୌଣସି କର୍ତ୍ତୃପକ୍ଷ ଆଜି ଆମର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଆସୁଛନ୍ତି, ଦେଖିଦେଇକି ପଳାଉଛନ୍ତି।
ଆମର ଓପିଡିସି ଏମ୍ପ୍ଲୟିଜ୍ ୟୁନିୟନର ସେକ୍ରେଟାରୀ। ଆମେ ଏଠି ବସିଛୁ ଆମର ତିନି ଦଫା ଦାବି ପାଇଁ। ଗୋଟେ ହେଲା ସପ୍ତମ ବେତନରେ ଆମର ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ ଅବସର 3 ମାସର ପରେ 3 ମାସର ଦରମା ଆମର ଦାବି, ଆଉ ଗୋଟେ ହେଲା ସପ୍ତମ ବେତନରେ ଆମର ସ୍ଥାୟୀ ନିଯୁକ୍ତି। ଆମେ ଏଠି ବସିଲୁଣୁ 9 ଦିନ ହେଲାଣି, କିନ୍ତୁ ଆମ କଥା କୌଣସି କର୍ତ୍ତୃପକ୍ଷ ଶୁଣୁନାହାନ୍ତି ଏବଂ ଆସୁଛନ୍ତି, ସାଇଡ଼୍ କରିକି ପଳେଇ ଯାଉଛନ୍ତି, ଲୁଚିକିରି ଜଙ୍ଗଲ ଭିତରେ ବାଡ଼ ଫାଡ଼ ଭିତରେ ପଶିକି ପଳେଇ ଯାଉଛନ୍ତି, କିନ୍ତୁ କୌଣସି କଥା ଶୁଣୁନାହାନ୍ତି। ଆମେ ସେଥିପାଇଁ 9 ଦିନ ହେଲାଣି ଏଠି ବସିକିରି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିକି ଏଠି ଧର୍ମଘଟ କରୁଛୁ।
ଆମର ଦାବି।
ସପ୍ତମ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ଅବସର ପରେ 3 ମାସ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ।